ବର୍ତ୍ତମାନ ଆମେ ବାକ୍ୟର ପ୍ରକାର ଭେଦ ବିଷୟରେ ଜାଣିବା। ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାରକୁ ବାକ୍ୟ କହନ୍ତି। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିକୋଣରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଏବଂ ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ ବାକ୍ୟ ଦୁଇ ପ୍ରକାରର, ଯଥା ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ଏଗୁଡ଼ିକୁ ବାକ୍ୟ ରୂପ କହନ୍ତି। ଗଠନାତ୍ମକ ରୂପ ଚାରି ପ୍ରକାରର। ଗଠନାତ୍ମକ ଦୃଷ୍ଟିକୋଣରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ବର୍ତ୍ତମାନ ସରଳ ବାକ୍ୟ ବିଷୟରେ ଜାଣିବା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। ଉଦାହରଣ ସ୍ୱରୂପ 1, ହରିବାବୁ ଶିକ୍ଷକତା କରନ୍ତି। କୁନିକୁ ତା ଘର ଲୋକ ଭଲ ପାଆନ୍ତି। ମୁନାବାବୁ ଜଣେ ଭଲ ମଣିଷ। ଚତୁର୍ଥ ଉଦାହରଣ ହେଲା ସିଦ୍ଧାନ୍ତ ଜଣେ ଭଲ ଅଭିନେତା ଏବଂ ପଞ୍ଚମ ଉଦାହରଣରେ ହେଲା ପ୍ରତିଭା ରାୟ ଜଣେ ଉଚ୍ଚ କୋଟିର ଲେଖିକା। ପ୍ରଥମ ଏବଂ ଦ୍ୱିତୀୟ ବାକ୍ୟରେ ଯଥାକ୍ରମେ କରନ୍ତି ଏବଂ ଭଲ ପାଆନ୍ତି ସମାପିକା କ୍ରିୟା। ସେହିପରି ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଉଦାହରଣରେ ସମାପିକା କ୍ରିୟାଟି ହେଉଛି ଅଟନ୍ତି ଏବଂ ଏହା ଉହ୍ୟ ଅଛି। ବର୍ତ୍ତମାନ ଆମେ ଯୌଗିକ ବାକ୍ୟ ସମ୍ପର୍କରେ ଜାଣିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତହିଁରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କହନ୍ତି। କେତୋଟି ଉଦାହରଣ ନେବା। ମୁନା ଘରକୁ ଆସିଲା, କୁନି ପହଞ୍ଚିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ଦେବେନ୍ଦ୍ର ବିଦ୍ୟାଳୟକୁ ଗଲା, କିନ୍ତୁ ପାଠ ପଢ଼ିଲା ନାହିଁ। ମା ଭଲ ଭାବେ ବୁଝାଇଲେ, ମାତ୍ର କୁନି ରୋଷେଇ କରିପାରିଲା ନାହିଁ। ହରି ଗାଇଲା, ମାନସ ବାଦ୍ୟ ବଜାଇଲା ଓ କୁନି ନାଚିଲା। କୁନି ଡାକିଲା, ମାନସ ଆସିଲା ଏବଂ କୁନି ମାନସକୁ ଭାତ ଖୁଆଇଲା। ଉଦାହୃତ ବାକ୍ୟଗୁଡ଼ିକରେ ଓ, କିନ୍ତୁ, ମାତ୍ର ଏବଂ ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ଏକାଧିକ ସରଳ ବାକ୍ୟକୁ ସଂଯୋଗ କରିବା ଦ୍ୱାରା ଏକ ଯୌଗିକ ବାକ୍ୟ ଗଠିତ ହୋଇଛି। ଏଠାରେ ପ୍ରତ୍ୟେକ ରେଖାଙ୍କିତ ଅଂଶ ଏକ ସରଳ ବାକ୍ୟ। ବର୍ତ୍ତମାନ ଜଟିଳ ବାକ୍ୟ ବିଷୟରେ ଜାଣିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କହନ୍ତି। ଉଦାହରଣ 1, କୁନା ଯେତେବେଳେ ବିଦ୍ୟାଳୟକୁ ଗଲା ସେତେବେଳେ ମା ଘରେ ଥିଲେ। ଶିକ୍ଷକ କେବେ ଆଶା କରିନଥିଲେ ଯେ କୁନା ଓଡ଼ିଶାରେ ପ୍ରଥମ ହେବ। ତୃତୀୟ ଉଦାହରଣ, ଆବଶ୍ୟକ ସମୟରେ ଯିଏ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କହନ୍ତି। ଚତୁର୍ଥ ଉଦାହରଣ, କାଲିର କାମ ଯଦି ବାକି ଅଛି ତାକୁ ଏବେ କର। ଉଦାହୃତ ବାକ୍ୟଗୁଡ଼ିକ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ସଂଯୋଗରେ ଗଠିତ। ପ୍ରଥମ ଉଦାହରଣରେ ସେତେବେଳେ ମା ଘରେ ନଥିଲେ ପ୍ରଧାନ ବାକ୍ୟ ଓ କୁନା ଯେତେବେଳେ ବିଦ୍ୟାଳୟକୁ ଗଲା ଅପ୍ରଧାନ ବାକ୍ୟ। ଦ୍ୱିତୀୟ ଉଦାହରଣରେ କୁନା ଓଡ଼ିଶାରେ ପ୍ରଥମ ହେବ ପ୍ରଧାନ ବାକ୍ୟ, ଶିକ୍ଷକ କେବେ ଆଶା କରିନଥିଲେ ଅପ୍ରଧାନ ବାକ୍ୟ। ତୃତୀୟ ଉଦାହରଣରେ ତାକୁ ପ୍ରକୃତ ବନ୍ଧୁ କହନ୍ତି ପ୍ରଧାନ ବାକ୍ୟ ଏବଂ ଆବଶ୍ୟକ ସମୟରେ ସାହାଯ୍ୟ କରେ ଅପ୍ରଧାନ। ଚତୁର୍ଥ ଉଦାହରଣରେ ତାକୁ ଏବେ କର ପ୍ରଧାନ ବାକ୍ୟ ଏବଂ କାଲିର କାମ ଯଦି ବାକି ଅଛି ଅପ୍ରଧାନ ବାକ୍ୟ। ପ୍ରତ୍ୟେକ ଉଦାହରଣରେ ପ୍ରଧାନ ବାକ୍ୟ ଓ ଅପ୍ରଧାନ ବାକ୍ୟ ମିଶି ଜଟିଳ ବାକ୍ୟ ଗଠିତ ହୋଇଛି। ବର୍ତ୍ତମାନ ମିଶ୍ର ବାକ୍ୟ ବିଷୟରେ ଜାଣିବା। ଯେକୌଣସି ପ୍ରକାରର ଏକାଧିକ ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କହନ୍ତି। ଉଦାହରଣ, ବାଦ୍ୟ, ନାଚ ଓ ଗୀତ ପରିବେଷଣ ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ମୁନା ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଠାରେ ବାଦ୍ୟ, ନାଚ ଓ ଗୀତ ପରିବେଷଣ ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଏକ ଯୌଗିକ ବାକ୍ୟ। ମୁନା ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ ଆଉ ଏକ ସରଳ ବାକ୍ୟ। ପୂର୍ବୋକ୍ତ ସରଳ ବାକ୍ୟ ତ୍ରୟର ସଂଯୋଗରେ ମିଶ୍ର ବାକ୍ୟଟିଏ ଗଠିତ ହୋଇଅଛି। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ଭିତ୍ତିରେ, ପ୍ରକାର୍ଯ୍ୟ ଭିତ୍ତିରେ ବାକ୍ୟ ପାଞ୍ଚ ପ୍ରକାରର, ଯଥା ବିବୃତି ସୂଚକ ବାକ୍ୟ, ଅନୁଜ୍ଞା, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଏକ ନିର୍ଦ୍ଦିଷ୍ଟ ବିଷୟରେ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କହନ୍ତି।
ଉଦାହରଣ ସ୍ୱରୂପ, 1, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଦ୍ୱିତୀୟ ଉଦାହରଣ, ସାରଳା ଦାସଙ୍କୁ ଆଦିକବି କହନ୍ତି। ସେହିପରି ଗୋପବନ୍ଧୁ ଜଣେ ମହାପୁରୁଷ ଅଟନ୍ତି। ଉପରୋକ୍ତ ପ୍ରତ୍ୟେକଟି ବାକ୍ୟ ଏକ ଏକ ବିବୃତି ପ୍ରଦାନ କରୁଅଛି। ତେଣୁ ପ୍ରତ୍ୟେକଟି ଏକ ବିବୃତି ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କହନ୍ତି। ଉଦାହରଣ ସ୍ୱରୂପ, ବାପା, ମୋତେ ଆଇସ୍କ୍ରିମ୍ ଖାଇବାକୁ ଦିଅ। ଘରକୁ ଯାଅ, ହାତ ଉପରକୁ ଟେକ, କବାଟ ଖୋଲିଦିଅ। ଉଦାହୃତ ପ୍ରଥମ ବାକ୍ୟରେ ଅନୁରୋଧ ଏବଂ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ହେଉଛି। ତେଣୁ ପ୍ରଥମଟି ଅନୁରୋଧ ସୂଚକ ବାକ୍ୟ ଏବଂ ଅବଶିଷ୍ଟ ବାକ୍ୟ ଆଦେଶ ସୂଚକ ବାକ୍ୟ ଅଟନ୍ତି। ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟ ମାଧ୍ୟମରେ କୌଣସି ପ୍ରଶ୍ନ ପଚାରିବାର ପ୍ରକାଶ ପାଇଥାଏ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କହନ୍ତି। ଉଦାହରଣ ସ୍ୱରୂପ, ତମେ କେବେ କଟକରୁ ଫେରିଲ? ଆଜି କେତେ ତାରିଖ? ପଣା ସଂକ୍ରାନ୍ତି କେବେ ପଡ଼େ? ତୁମ ନାମ କ'ଣ? ଉଦାହୃତ ବାକ୍ୟର ପ୍ରତ୍ୟେକଟିରେ ପ୍ରଶ୍ନ ପଚାରିବାର ସୂଚନା ମିଳୁଅଛି। ତେଣୁ ପ୍ରତ୍ୟେକ ବାକ୍ୟ ଏକ ପ୍ରଶ୍ନ ସୂଚକ ବାକ୍ୟ। ବର୍ତ୍ତମାନ ଆମେ ବିସ୍ମୟ ସୂଚକ ବାକ୍ୟ ସମ୍ପର୍କରେ ଜାଣିବା। ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ଏକ ବିସ୍ମୟ ସୂଚକ ବାକ୍ୟ କହନ୍ତି। ଉଦାହରଣ ସ୍ୱରୂପ, ବାପା ତୋତେ ଏତେ ଭଲ ପାଆନ୍ତି। ଉଦାହରଣ 2, ତୁମେ ସତରେ ଓଏସ୍ ପାଇଛ? ତୃତୀୟ ଉଦାହରଣ, ତୁମେ ସତରେ ଏତେ ବଡ଼ ମିଛୁଆ? ଉଦାହୃତ ପ୍ରତ୍ୟେକଟି ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହେଉଅଛି। ତେଣୁ ପ୍ରତ୍ୟେକଟି ଏକ ବିସ୍ମୟ ସୂଚକ ବାକ୍ୟ। ବର୍ତ୍ତମାନ ନାସ୍ତି ସୂଚକ ବାକ୍ୟ ବିଷୟରେ ଜାଣିବା। ଯେଉଁ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରେ, ତାହାକୁ ନାସ୍ତି ସୂଚକ ବାକ୍ୟ କହନ୍ତି। ଉଦାହରଣ ସ୍ୱରୂପ, ହରି ନାଚିଲା ନାହିଁ, ତୁମ ସହିତ ମୁଁ ଚଳିପାରିବି ନାହିଁ, ମୁନ୍ନା ବିଦ୍ୟାଳୟକୁ ଆସିଲା ନାହିଁ। ଉଦାହୃତ ପ୍ରତ୍ୟେକ ବାକ୍ୟଟିରେ ନାସ୍ତି ଭାବ ପ୍ରକାଶିତ ହେଉଥିବାରୁ ପ୍ରତ୍ୟେକଟି ଏକ ନାସ୍ତି ସୂଚକ